ପ୍ରାଚୀନ ଓ ବଡ଼ ମନ୍ଦିରରେ ପ୍ରବେଶ ପୂର୍ବରୁ ରହିଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍ର ନିୟମ। ଅର୍ଥାତ୍ ସେବକ ହୁଅନ୍ତୁ କି କର୍ମଚାରୀ ଅବା ଭକ୍ତ, ସମସ୍ତେ ପାରମ୍ପରିକ ପୋଷାକ ପିନ୍ଧିବାକୁ ବାଧ୍ୟ। ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ଏବେ ଏଭଳି ବ୍ୟବସ୍ଥା ଲାଗୁ କରାଯାଇଛି। ପାରମ୍ପରିକ ବସ୍ତ୍ର ପରିଧାନ କରି ସେବାୟତମାନେ ଆଜିଠାରୁ ଶ୍ରୀମନ୍ଦିର ଯାଉଛନ୍ତି। ଆସନ୍ତା 4 ତାରିଖ ଅର୍ଥାତ୍ ଦୀପାବଳି ପରଦିନଠାରୁ ଶ୍ରୀମନ୍ଦିର ଭିତରେ ଡ୍ୟୁଟି କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରାଯିବ। ତେବେ ଏହି ଡ୍ରେସ୍ କୋଡ୍ ଦ୍ୱାରା ସେବାୟତଙ୍କ ଗାରିମା ବଢ଼ିବ, ଶ୍ରୀମନ୍ଦିର ଭିତରେ ଆଧ୍ୟାତ୍ମିକ ପରିବେଶ ରହିବ। ଆଗାମୀ ଦିନରେ ମଧ୍ୟ ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ପାରମ୍ପରିକ ପୋଷାକ ପରିଧାନ ଲାଗୁ ନେଇ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଗତ 36 ନିଯୋଗ ବୈଠକରେ ଏହି ଡ୍ରେସ୍ କୋଡ୍ ଲାଗୁ ହୋଇ ନିଷ୍ପତ୍ତି ହୋଇଥିଲା। ଅନେକ ସମୟରେ ସେବାୟତମାନେ ପାରମ୍ପରିକ ପୋଷାକ ନ ପିନ୍ଧି ଗର୍ଭଗୃହକୁ ପ୍ରବେଶ କରୁଥିବା ହେତୁ ମନ୍ଦିର ଭିତରେ ଆଧ୍ୟାତ୍ମିକ ବାତାବରଣ ଭଙ୍ଗ ହେଉଥିବାର ଅଭିଯୋଗ ହେଉଥିଲା। ସେହିପରି କେତେକ ଭକ୍ତମାନେ ମଧ୍ୟ ଉଚିତ ଢଙ୍ଗର ଡ୍ରେସ୍ ନ ପିନ୍ଧି ମନ୍ଦିର ଭିତରକୁ ଆସୁଥିବା ହେତୁ ଏହା ଉପରେ ନିୟମ କରିବା ପାଇଁ ସେବାୟତ ଓ ଭକ୍ତ ମହଲରେ ପୂର୍ବରୁ ଦାବି ହୋଇ ଆସୁଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।